ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଏ ମନ ମାନେନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଲୀଲା ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ଡ୍ୟାନ୍ସ କରୁଥିବେ। ସେଠି ଉର୍ବଶୀ ବି ଥିବେ ଆଉ ଘରର ଅନ୍ୟ କିଛି କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଥିବେ। ଆଉ ହଠାତ୍ ପହଞ୍ଚିଯିବେ ସେଠିକି ନନ୍ଦିନୀ ଦେବୀ। ଆଉ ନନ୍ଦିନୀ ଦେବୀ କହିବେ, ସେ ମ୍ୟୁଜିକ୍ ସିଷ୍ଟମକୁ ଆସିକିରି ଫୋପାଡ଼ି ଦେବେ ଆଉ କହିବେ, ଏଠିକାର ନିୟମ ଭାଙ୍ଗିବାକୁ ତୋର ସାହସ କେମିତି ହେଲା? ଏପଟ ସିନ୍ରେ ଦେଖିବାକୁ ପାଇବେ ଯେ ଏସବୁ ଦେଖି ଉର୍ବଶୀ ମନେ ମନେ କହୁଥିବେ ଯେ ଏବେ ତୀର ଯାଇକି ଠିକ୍ ଜାଗାରେ ବାଜିଛି, ଏବେ ତାକୁ ଠିକ୍ ପନିଶମେଣ୍ଟ ମିଳିବା ଦରକାର। ଆଉ ପନିଶମେଣ୍ଟ ମଧ୍ୟ ପୁରା ଠିକ୍ ଠାକ୍ ମିଳିଛି। ତାପରେ ଲୀଲା କାନ୍ଦି କାନ୍ଦି ଆଉ ଡରି ଡରି କହିବେ, ହେଲେ ଜେଜେମା, ମୁଁ ଖାଲି ବାସ୍ ତାଙ୍କୁ ଡ୍ୟାନ୍ସ କରି ଦେଖାଉଥିଲି ଯେ ମୁଁ ବି ଏମିତି ଡ୍ୟାନ୍ସ କରିପାରେ ବୋଲି। ତାପରେ ଲୀଲାଙ୍କ କଥା ଶୁଣି ନନ୍ଦିନୀ ଦେବୀ କହିବେ ଯେ ବାସ୍, ମୁଁ ଭଲ ଭାବେ ଜାଣିଛି ତୋତେ ନାଚ ଆସେ ବୋଲି, ଆଉ ମୋତେ ଭଲକରି ବୁଝେଇବାକୁ ଚେଷ୍ଟା କରନି ତୁ, ମୁଁ ସବୁ ଜାଣିସାରିଛି। କାହିଁକି ନା ସେ ରକ୍ତରେ ତୋ ଗୁଣ ଅଛି, ମୁଁ ଜାଣିଛି ଭଲକରି, ମୋତେ ବୁଝେଇବାକୁ ଚେଷ୍ଟା କରନା। ହେଲେ ଏଠି ନାଚିଲା ବାଲାଙ୍କୁ ନାଚ ବାଲା ଆଉ ନାଚ ବାଲି ବୋଲି କୁହାଯାଏ। କିଛି ସମୟ ପରେ ନନ୍ଦିନୀ ଦେବୀଙ୍କ ଝିଅ କହିବେ ଯେ ମା, ତା କଥା ବିଶ୍ୱାସ କରନି, ସିଏ ଏଠି ନିଜେ ଆସି କହିଲା ଯେ ତାକୁ ନାଚ ଆସେ ବୋଲି, ଆଉ ସିଏ ଆମ ପାଖକୁ ଆସି ନିଜେ କହିଲା ଯେ ତାକୁ ନାଚ ଆସେ ବୋଲି, ଆଉ ଓମ୍ ଭାଇଙ୍କ ସିଂହାସନ ଆରୋହଣରେ ସିଏ ନାଚିବ ବୋଲି କହୁଛି। ଏସବୁ ଶୁଣି ନନ୍ଦିନୀ ଦେବୀ ଖୁବ୍ ରାଗିଯିବେ ଆଉ କହିବେ, ଏଠି ଯେମିତି ଆଉ ନାଚ ଗୀତ ନ ହୁଏ, ବୁଝିପାରିଲ ତମାନେ? ତୁ ଏଇଠୁ ଯା। ଏତିକି କହିଲା ପରେ ଲୀଲା ଦୌଡ଼ି ଦୌଡ଼ି ଘରକୁ ପଳେଇବେ ସେ ଜାଗାରୁ। ନନ୍ଦିନୀ ଦେବୀ ସେ ଜାଗାରୁ ଗଲା ପରେ ଉର୍ବଶୀ କହିବେ, ଓ ମାଇ ଗଡ୍, ଲୀଲା ଏମିତି ନାଚରେ ମଜି ଯାଇଥିଲା ଯେ ତାକୁ ଦେଖିଲେ ଲାଗିବ ତା ଭିତରେ ଲାଜ ସରମ ବୋଲି କିଛି ବି ନାହିଁ। ତାପରେ ଉର୍ବଶୀ କହିବେ, "Just wait and watch, Chandrika, ଆଗକୁ ଆଗକୁ ଦେଖ ତମ ଭାଉଜ କ'ଣ କ'ଣ ସବୁ କରୁଛନ୍ତି।" ତେବେ ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।